ବାର୍ତ୍ତା ଦେଉଛି ଯେ ଯୁଗ ଯୁଗ ପାଇଁ ଧର୍ମର ଜୟ ଏବଂ ପାପର କ୍ଷୟ। ଦ୍ୱିତୀୟରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମା ବାପାଙ୍କୁ କେହି କେବେ ପର କର ନାହିଁ। ମା ବାପା ହେଉଛନ୍ତି ଅମୂଲ୍ୟ ସମ୍ପଦ, ତାଙ୍କୁ ଅନାଥାଶ୍ରମକୁ ଛାଡ଼ନ୍ତୁ ନାହିଁ ଏବଂ ଗୁରୁ ଗୁରୁଜନମାନଙ୍କୁ ସବୁବେଳେ ଭକ୍ତି କରିଥାନ୍ତୁ। ଶେଷ ଦୃଶ୍ୟ, ଆଜି ଆସିଛନ୍ତି କୃଷ୍ଣ ବଳରାମ, ବଧ କରିଛନ୍ତି କୁବଳୟା ହସ୍ତି ଏବଂ ମାହୁନ୍ତ, ଭାଙ୍ଗିଛନ୍ତି ଶିବଧନୁ, ସେନାପତିଗଣ ସହିତ ଚାଣୁର ମୁଷ୍ଟିକ ନିହତ, ମହାମନ୍ତ୍ରୀଗଣ ଶରଣାଗତ କୃଷ୍ଣ ବଳରାମ ପାଦେ। ଏକାକୀ ବଞ୍ଚି ରହିଛି ତ୍ରିଭୁବନ ବିଜୟୀ କଂସ। ମହାରାଣୀ ପଦ୍ମାବତୀ ଠାରୁ ବିଦାୟ ନେଲା ପରେ ଯାଉଅଛି ରଣକ୍ଷେତ୍ରେ ମୋହି। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟିତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ, ଜାଜଲ୍ୟମାନ ଜ୍ୟୋତି। ପ୍ରଭୁ ଆଜି ଭକ୍ତ ହାତ ଯୋଡ଼ି କରୁଛି ପ୍ରାର୍ଥନା, ପେଶିତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ। ବାରଣ କଲେ କୃଷ୍ଣ। ମୁଁ କହିଲି ପ୍ରଭୁ କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ କର୍ମର ଏକ ଅଂଶ ବୋଲି ନା ମୋର କଂସ। ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। ହେଲେ କଂସର ଦାର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ, ଆଉ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଆସ ପ୍ରଭୁ, ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା। ରଣ ହେଇଛି କୃଷ୍ଣ ସହିତରେ, ତ୍ରାହି ପାଇ ଯାଇଅଛି ଦ୍ୱାପର ଯୁଗରୁ। ଜୟ ଶ୍ରୀକୃଷ୍ଣ।